ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜଣେ ମହିଳା ଗର୍ଭବତୀ ହୁଅନ୍ତି, ସେତେବେଳେ ତାଙ୍କ ଶାରୀରିକ ଏବଂ ମାନସିକ ଅବସ୍ଥାରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ଏହି ସମୟରେ ମହିଳାଙ୍କ ଶରୀରରେ ବହୁତ ଜାଗାରେ ତାଙ୍କୁ ପେନ୍ ଅନୁଭବ ହେଇଥାଏ ଏବଂ ଏହି ସମୟରେ ମହିଳାଙ୍କର ଯେଉଁ ବିଭିନ୍ନ ଅଙ୍ଗରେ ତାଙ୍କୁ ଯେଉଁ ଦରଜ ଅନୁଭବ ହେଇଥାଏ, ମାନେ ପେନ୍ ଯେଉଁ ହେଇଥାଏ ତାଙ୍କୁ, ସେଇଟା ତାଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଥାଏ, ତାଙ୍କୁ ବହୁତ କଷ୍ଟ ଲାଗିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେ ସମୟରେ ତାଙ୍କ ଶରୀରରେ କେଉଁ କେଉଁ ଜାଗାରେ ତାଙ୍କୁ ପେନ୍ ଅନୁଭବ ହେଇଥାଏ, କେଉଁ କେଉଁ ଜାଗାରେ ତାଙ୍କୁ ଦରଜ ଲାଗିଥାଏ ବା କେଉଁ କେଉଁ ଜାଗାରେ ତାଙ୍କୁ କଷ୍ଟ ଅନୁଭବ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭରେ ଗୋଟିଏ ଭ୍ରୂଣ ତିଆରି ହେଇଥାଏ, ମାନେ ଗର୍ଭାଶୟ ଭିତରେ ଯେତେବେଳେ ଭ୍ରୂଣଟି ସ୍ଥାପିତ ହେଇଥାଏ, ଯେଉଁଟାକୁ ଆମେ ଇମ୍ପ୍ଲାଣ୍ଟେସନ୍ କହିଥାନ୍ତି, ତାପରେ ଭ୍ରୂଣଟି ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଭ୍ରୂଣଟି ଧୀରେ ଧୀରେ ବଢ଼ିବା ଯୋଗୁଁ ଗର୍ଭବତୀ ମହିଳାଙ୍କର ଗର୍ଭାଶୟର ଆକାର ମଧ୍ୟ ଧୀରେ ଧୀରେ ବଢ଼ିଥାଏ, ଯାହାଦ୍ୱାରା ତାଙ୍କର ପେଟ ମଧ୍ୟ ଧୀରେ ଧୀରେ ବାହାରକୁ ଆସିଥାଏ। ତ ଏହି ସମୟରେ ଜଣେ ମହିଳାଙ୍କର ଗର୍ଭାଶୟର ପ୍ରେସର ତାଙ୍କର ସ୍ପାଇନାଲ କର୍ଡ଼ ଉପରେ ପଡ଼ିଥାଏ, ତାଙ୍କର ପିଠିରେ ପଡ଼ିଥାଏ, ଯେଉଁ କାରଣରୁ ତାଙ୍କର ପିଠି ବହୁତ ପେନ୍ ହେଇଥାଏ। ଅଣ୍ଟାର ତଳ ପାର୍ଟରେ ତାଙ୍କୁ ବହୁତ ପେନ୍ ଅନୁଭବ ହେଇଥାଏ। ସେଇ ସବୁ ଜାଗାରେ ତାଙ୍କୁ ବିନ୍ଧିଲା ଭଳି ଲାଗିଥାଏ, ଦରଜ ଭଳି ଲାଗିଥାଏ। ଆଉ ମଧ୍ୟ ଏମିତି ଦେଖିବାକୁ ମିଳେ କି ମହିଳାଙ୍କର ପେଟର ତଳ ପାର୍ଟରେ ତାଙ୍କୁ ପେନ୍ ଅନୁଭବ ହେଇଥାଏ, ତାଙ୍କୁ ଦରଜ ଲାଗିଥାଏ, ମଝିରେ ମଝିରେ ତାଙ୍କ ପେଟ ଟାଣି ଧରିଲା ଭଳି ହେଇଥାଏ। ତ ଏଇଟା ହେବାର କାରଣ ହେଉଛି, ଯେତେବେଳେ ଆପଣଙ୍କର ଗର୍ଭରେ ଶିଶୁଟି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ତାର ଓଜନ ମଧ୍ୟ ଧୀରେ ଧୀରେ ବଢ଼ୁଛି, ଆପଣଙ୍କ ଶରୀରରେ ହର୍ମୋନାଲ ଇମ୍ବାଲାନ୍ସ ମଧ୍ୟ ହେଉଛି, ଆପଣଙ୍କ ଶରୀରର ବହୁତ କିଛି ପରିବର୍ତ୍ତନ ପାଇଁ ଏସବୁ ଜିନିଷ ହେଇଥାଏ। ଏବଂ ଶିଶୁର ଯେତେବେଳେ ଓଜନ ଧୀରେ ଧୀରେ ବଢ଼ି ବଢ଼ିଯାଏ, ସେତେବେଳେ ଶିଶୁର ଓଜନର ଯେଉଁ ପ୍ରେସର ମଧ୍ୟ ମହିଳାଙ୍କର ପେଟର ତଳପାର୍ଟରେ ପଡ଼ିଥାଏ। ସେଥିପାଇଁ ମଧ୍ୟ ମହିଳାଙ୍କର ପେଟର ତଳପାର୍ଟଟା ପେନ୍ ହେଇଥାଏ। ଏବଂ ଆଉ ଗୋଟେ କଥା, ଯେତେବେଳେ ଜଣେ ମହିଳାଙ୍କର ଶିଶୁର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିବ, ତାଙ୍କର ଗର୍ଭାଶୟର ଆକାର ମଧ୍ୟ ବଢ଼ିବାକୁ ଲାଗିବ, ପେଟ ମଧ୍ୟ ବାହାରିବ। ତ ଏହାର ସବୁ ଓଜନ, ମାନେ ଯେଉଁଟା ପ୍ରେସର, ମହିଳାଙ୍କର ଗୋଡ଼ ଉପରେ ପଡ଼ିଥାଏ, ଯେଉଁ କାରଣରୁ ମହିଳାଙ୍କର ଗୋଡ଼ ମଧ୍ୟ ପେନ୍ ହେଇଥାଏ, ଗୋଡ଼ ଦରଜ ହେଇଥାଏ, ସେ ଅଧିକ ସମୟ ଠିଆ ହେଇପାରନ୍ତିନି, ଗୋଡ଼ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ରେ ବିନ୍ଧିଥାଏ। ଆଉ ଏଇ ପ୍ରୋବ୍ଲେମଟା ପ୍ରେଗନେନ୍ସି ଲାଷ୍ଟ ପର୍ଯ୍ୟନ୍ତ ହେଇଥାଏ, କାହିଁକିନା ଧୀରେ ଧୀରେ ଶିଶୁର ଓଜନ ବଢ଼ୁଛି, ତାର ଓଜନ ବଢ଼ିବା ଦ୍ୱାରା ଗୋଡ଼ ଉପରେ ସବୁ ପ୍ରେସର ପଡ଼ିଥାଏ। ତ ସେଥିଲାଗି ମଧ୍ୟ ପ୍ରେଗନେନ୍ସି ସମୟରେ ମହିଳାଙ୍କର ଗୋଡ଼ରେ ଦରଜ ହେଇଥାଏ, ବିନ୍ଧିଥାଏ ଏବଂ ପେନ୍ ହେଇଥାଏ। ଏମିତି ମଧ୍ୟ ବହୁତ ଗର୍ଭବତୀ ମହିଳାଙ୍କ ସହିତ ହେଇଥାଏ କି ବହୁତ ମହିଳାମାନଙ୍କର ମୁଣ୍ଡ ଭାରି ଭାରି ଲାଗିଥାଏ କିମ୍ବା ତାଙ୍କ ମୁଣ୍ଡ ମ୍ୟାକ୍ସିମମ୍ ଟାଇମ୍ରେ ବିନ୍ଧିଥାଏ, କାହିଁକିନା ଗର୍ଭାବସ୍ଥା ସମୟରେ ଜଣେ ମହିଳାଙ୍କର ଶରୀରରେ ହରମୋନ୍ ସବୁର ଏପଟ ସେପଟ ହେଇଥାଏ, ଯେଉଁ କାରଣରୁ ମହିଳାଙ୍କୁ ରାତିରେ ଠିକ୍ସେ ନିଦ ହୁଏନି, ସେ ଠିକ୍ସେ ଶୋଇପାରନ୍ତିନି ଏବଂ ନିଦ ଠିକ୍ସେ ନ ହେବା କାରଣରୁ ଜଣେ ଗର୍ଭବତୀ ମହିଳାଙ୍କର ମୁଣ୍ଡ ତାଙ୍କୁ ଭାରି ଭାରି ଲାଗିଥାଏ, ତାଙ୍କ ମୁଣ୍ଡ ବିନ୍ଧାବିନ୍ଧି କରିଥାଏ, ତାଙ୍କୁ ବିଲକୁଲ ବି କିଛି ଭଲ ଲାଗେନି। ଏହା ସହିତ ଜଣେ ଗର୍ଭବତୀ ମହିଳାଙ୍କର ବାନ୍ତି ମଧ୍ୟ ହେଇଥାଏ, ତାଙ୍କୁ ବାନ୍ତି ବାନ୍ତି ଲାଗିଥାଏ ଏବଂ ତାଙ୍କୁ ମର୍ଣ୍ଣିଂ ସିକନେସ୍ ହେଇଥାଏ, ଯେଉଁଟାକି ତାଙ୍କୁ ଦୁର୍ବଳ କରିଦେଇଥାଏ, ତାଙ୍କୁ କିଛି ଭଲ ଲାଗେନି। ତ ମୁଣ୍ଡ ବିନ୍ଧାର ପ୍ରୋବ୍ଲେମଟା ଜଣେ ମହିଳାଙ୍କର ସେମିତି ଦେଖିବାକୁ ଗଲେ ପ୍ରେଗନେନ୍ସି ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ସେମିତି କିଛି ବି କହିହେବନି। ନେକ୍ସଟ ହେଉଛି ମହିଳାଙ୍କର ବ୍ରେଷ୍ଟ ମଧ୍ୟ ଦରଜ ହେଇଥାଏ। ଏଇଟା ମହିଳାଙ୍କର ପ୍ରେଗନେନ୍ସି ହରମୋନ୍, ଯେମିତି ପ୍ରୋଜେଷ୍ଟ୍ରନ୍ ହେଲା, ଏମିତି ବହୁତ କିଛି ହରମୋନ୍ ଅଛି, ସେସବୁ କାରଣରୁ ହେଇଥାଏ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କ ଶରୀର ତାଙ୍କ ଶିଶୁକୁ ଖାଦ୍ୟ ଖୁଆଇବା ପାଇଁ ତାଙ୍କ ବଡିକୁ ପ୍ରିପେୟାର କରୁଥାଏ। ଯେମିତିକି ଜଣେ ମହିଳାଙ୍କର ବ୍ରେଷ୍ଟ ଫିଡ଼ିଂ ପାଇଁ ତାଙ୍କ ଶରୀରକୁ ରେଡ଼ି କରାଉଥାଏ, ତ ସେଥିଲାଗି ମହିଳାଙ୍କ ବ୍ରେଷ୍ଟରେ ପେନ୍ ହେଇଥାଏ। ସେଥିଲାଗି ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ବ୍ରେଷ୍ଟର ସାଇଜ୍ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ, କାହିଁକିନା ଜଣେ ଗର୍ଭବତୀ ମହିଳାଙ୍କର ବ୍ରେଷ୍ଟରେ ବ୍ଲଡ଼ ସର୍କୁଲେସନ୍, ମାନେ ରକ୍ତ ସଞ୍ଚାଳନ ବହୁତ ଅଧିକ ମାତ୍ରାରେ ହେଇଥାଏ। ତାଙ୍କର ଯେଉଁ କ୍ଷୀର ବନାଉଥିବା ଯେଉଁ ଗ୍ରନ୍ଥି ସବୁ, ସେ ଗ୍ରନ୍ଥି ସବୁ ଓପନ୍ ହେଇଯାଆନ୍ତି, ଯେଉଁ କାରଣରୁ ମହିଳାଙ୍କର ବ୍ରେଷ୍ଟ ବଡ଼ ଲାଗିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ କି ଯଦି ଜଣେ ମହିଳା ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ସେ ସମୟରେ ତାଙ୍କ ଶରୀରରେ କେଉଁ କେଉଁ ଜାଗାରେ ତାଙ୍କୁ ପେନ୍ ହେଇଥାଏ, କଷ୍ଟ ଅନୁଭବ ହେଇଥାଏ, ବିନ୍ଧାବିନ୍ଧି ହେଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।